ଆଜି ମହାରାଷ୍ଟ୍ର ଶିନ୍ଦେ ସରକାର କ୍ୟାବିନେଟ୍ ସଂପ୍ରସାରଣ ହେବ। ପ୍ରାୟ 14 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ହୋଇ କ୍ଷମତା ହାତେଇବା ପରେ ବି ନିଜ କ୍ୟାବିନେଟ୍ ସଂପ୍ରସାରଣ କରିପାରି ନାହାନ୍ତି ଏକନାଥ ଶିନ୍ଦେ। ଗତ କିଛି ଦିନ ହେଲାଣି ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଶେଷରେ ଆଜି ଶିନ୍ଦେ ନିଜ କ୍ୟାବିନେଟ୍ର ସଂପ୍ରସାରଣ କରିବେ ବୋଲି ଜଣାପଡ଼ୁଛି। ବିଜେପିର ବରିଷ୍ଠ ନେତା ସୁଧୀର ମୁଗନ୍ତିୱାର, ଚନ୍ଦ୍ରକାନ୍ତ ପାଟିଲ, ଗିରୀଶ ମହାଜନଙ୍କୁ ନୂତନ ମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯିବାର ସମ୍ଭାବନା ରହିଥିବା ବେଳେ ଶିନ୍ଦେଙ୍କ ଦଳରୁ ଗୁଲାବ ରଘୁନାଥ ପାଟିଲ, ସାଦା ସର୍ବନକର ଏବଂ ଦୀପକ ବସନ୍ତ କେସରକର ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ଏପଟେ ଆଦିତ୍ୟ ଠାକରେ କହିଛନ୍ତି ଯେ ଯଦିଓ ଏକନାଥ ଶିନ୍ଦେ ସରକାର ଗଠନ କରିଛନ୍ତି, ତଥାପି ସାରା ରାଜ୍ୟରେ ଲୋକମାନେ ଉଦ୍ଧବ ଠାକରେଙ୍କ ଶିବସେନା ସହିତ ଅଛନ୍ତି। ରାଜ୍ୟର ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିନ୍ଦେ। ଖୁବ୍ ଶୀଘ୍ର ତାଙ୍କ ସରକାର ଭାଙ୍ଗିଯିବ।